ଯନ୍ତ୍ର ମନ୍ତ୍ର ତନ୍ତ୍ରର ସହର ହେଉଛି ସୋନପୁର ଏବଂ ଭିନ୍ନ ଭିନ୍ନ ସମୟରେ ଯେତେବେଳେ ଯାନିଯାତ୍ରା ଏଇନା ହେଉଥିଲା ଗଲା, ମହାବଳୀ ଯାତ୍ରା ଟିକେ ଭିନ୍ନ ଆକର୍ଷଣ ରହିছে। ଆଗକେ ଯେହେତୁ ମହାବଳୀ ଯାତ୍ରା ରହିছে, ସେଥିର୍ଲାଗି ଆଜି ପ୍ରଥମ ପ୍ରସ୍ତୁତି ବୈଠକ ବି ହେଇସାରିଛେ। ତ ସିଧାସଳଖ ଯେନ୍ ସେବାୟତ ମାନେ ରହିଛନ୍, ତାଙ୍କର ଯେଉଁ କଥା ହେମା ଯେ ଆଜି କେନ୍ ପ୍ରକାର ଆଲୋଚନା ହେଲା। ଆଜ୍ଞା, ଆଗକେ ଅଛି ମହାବଳୀ ଯାତ୍ରା, ତ ଆଜି ପ୍ରଥମ ପ୍ରସ୍ତୁତି ବୈଠକ କାଣା ଆଲୋଚନା ହେଲା?
ଓ ଜିଲ୍ଲାପାଳ, ଉପଜିଲ୍ଲାପାଳ ସମସ୍ତେ ଏଇଟା ନୋଟିସ୍ ଦେଇକିରି ଆମ ସମସ୍ତଙ୍କୁ ସେବାୟତମାନଙ୍କୁ ଡାକିଥିଲେ। ଆଉ ମିଟିଂଟା କେମିତି ସୁରୁଖୁରୁରେ ସରିଲା ଭଗବାନଙ୍କର ଆଶୀର୍ବାଦରୁ। ସେମାନେ କହିଲେ ଯେ ଏଇ ବର୍ଷ ବଳିଯାତ୍ରା କେମିତି ସୁରକ୍ଷିତ ଭାବରେ ହେବା ଆଉ କେମିତି ସୁରୁଖୁରୁରେ ହେବା, ସେଥିର୍ଲାଗି ସମସ୍ତଙ୍କୁ ସେ ମାନେ ଆପତ୍ତି କଲେ ଯେ କହିଲେ ଯେ କେମିତିକିରି ଭଲ ଭାବେ ହଉ, ଆଗାମୀ ଦିନରେ ଯେନ୍ତା ଅସୁବିଧା ହେଇଥିଲା ସେଟା ବର୍ତ୍ତମାନ ନାଇଁ ହଉ ବୋଲିକିରି ସେ ସମସ୍ତଙ୍କୁ ଉଦ୍ବୋଧନ ଦେଇକିରି କହିଲେ।
ଆମର ସାଙ୍ଗେ ଦେବୋତ୍ତର କମିଟିର ପ୍ରେସିଡେଣ୍ଟ ବି ରହିଛନ୍, ଆମେ ସିଧାସଳଖ ତାଙ୍କର ବି କଥା ହେମା। ଆଜ୍ଞା, ମହାବଳୀ ଯାତ୍ରା ସୋନପୁରର ବଡ଼ ଯାତ୍ରା, ଇନର ଐତିହ୍ୟ ପରମ୍ପରାକେ ବଜାୟ ରଖିଛେ, ତ ଇଟାକେ ନେଇକି ଯେତେବେଳେ ଆଜି ପ୍ରଥମ ବୈଠକ ହେଇଛେ, କେନ୍ ପ୍ରକାର ଆଲୋଚନା ହେଲା?
ଶୁଣୁନ୍, ଏ ପ୍ରକାର ଆଜି ଯେନ୍ ପ୍ରକାର ମହାବଳୀ ଯାତ୍ରାର ଆଲୋଚନା ହେଲା, 100%ରୁ 20%ର ହେଇଛେ, ବାକି 80% ବାକି ଅଛି। ଇନେ କାଣା ହେଉଛି, ଏଇଟା ଜଣକର ଯାତ୍ରା ନୁହେଁ, ଏଇଟା 36 ପାଟକର ଯାତ୍ରା। 36ଟା ସମ୍ପ୍ରଦାୟର ଲୋକ ଆସିଲେ ଯାଇକରି ଯାତ୍ରାଟା ହେସି। ଇନେ ଯାତ୍ରାର ମିଟିଂରେ ଯେତେବେଳେ କୁହାଗଲା ଯେ ସବୁ ଯେନ୍ମାନେ ଏଥିରେ ମୁଖ୍ୟ ଭୂମିକା ନେଉଛ, ସେମାନେ ସେମାନଙ୍କର କନସେଣ୍ଟ ଦଉନ୍।
ତେବେ ଆଜି ଯେତେବେଳେ ବୈଠକ ହେଇଛେ ଇ ମହାବଳୀ ଯାତ୍ରାକେ ନେଇକରି, ଜିଲ୍ଲାପାଳ ବି ଉପସ୍ଥିତ ଥିଲେ, ତ ସିଧାସଳଖ ଆମେ ଜିଲ୍ଲାପାଳଙ୍କ ବି କଥା ହେମା, ଇ ବୈଠକ କେନ୍ ପ୍ରକାର ଆଜି ଆଲୋଚନା କାଣା ହେଲା ଏବଂ କେମିତି ଇ ବର୍ଷ ମହାବଳୀ ଯାତ୍ରା ଅନୁଷ୍ଠିତ ହେବା।
ସବୁ ବର୍ଷ ଭଳି ଏ ବର୍ଷ ବି ଆମେ ମହାବଳୀ ଯାତ୍ରା ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ଆଜି ଗୋଟେ ସଭାର ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ଆମର ସମସ୍ତ ସେବାୟତଠୁ ଆରମ୍ଭ କରିକିରି, ପୂଜକମାନଙ୍କଠୁ ଆରମ୍ଭ କରିକିରି ଏଣ୍ଡୋମେଣ୍ଟ କମିଶନ ଏବଂ ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହେଇଥିଲେ। ଏବଂ ଆମେ ନିଷ୍ପତ୍ତି ହେଇଛି ଯେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଶୃଙ୍ଖଳାର ସହିତ ଆମେ ତାକୁ ସମାପ୍ତ କରିବା ଏବଂ ସମସ୍ତଙ୍କ ସହଯୋଗ କାମନା କରାଯାଇଥିଲା। ଏବଂ ପାରମ୍ପରିକ ଭାବରେ ଯେଉଁ ରୀତିନୀତି ପାଳନ ହେଇ ଆସୁଛି, ଏଥର ଆଉ ଟିକେ କେମିତି ଭଲରେ ହେବ ଏବଂ ଶୃଙ୍ଖଳାର ସହିତ ନୀତିକାନ୍ତି ସମାପନ ହେଇପାରିବ, ତା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଏବଂ ଆମର ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକିରି ଲୋକ ଯେମିତି ସୁରୁଖୁରୁରେ ସବୁ ଯାତ୍ରା ଦେଖିପାରିବେ ଏବଂ କୌଣସି ପ୍ରକାର ଅବ୍ୟବସ୍ଥା ହେବ ନାହିଁ, ତା ଉପରେ ଯଥେଷ୍ଟ ପରିମାଣରେ ଆଲୋଚନା ହେଇଥିଲା। ଏବଂ ସମସ୍ତଙ୍କର ସହମତି ଏବଂ ସମସ୍ତଙ୍କର ସହଯୋଗ ଆମେ ପାଇବୁ ଏବଂ ପ୍ରଶାସନ ଏବଂ ସମସ୍ତ ଲୋକ ମିଶିକରି ମିଳିତ ଭାବରେ ଏଇ ଯାତ୍ରା କରିବେ, ତାର ଉପରେ ନିଷ୍ପତ୍ତି ହେଇଥିଲା। ସେ ସମ୍ପର୍କରେ ବି ଆଜି ସମସ୍ତଙ୍କର ଗୋଟାଏ ପ୍ରସ୍ତାବ ଆସିଥିଲା ଏବଂ ସମସ୍ତଙ୍କର ସମର୍ଥନ ବି ଥିଲା କି ଯେଉଁମାନେ ଏଇ ଦେବତାଙ୍କର ବା ଏଇ ଯେଉଁ ଦେବତାଙ୍କର ଜମି ଦଖଲ କରୁଛନ୍ତି କିନ୍ତୁ କୌଣସି ପ୍ରକାର ସେବା ଦେଉନାହାନ୍ତି କିମ୍ବା ତାର କିଛି ରିଟର୍ଣ୍ଣ ଦେଉନାହାନ୍ତି, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଭାରେ ନିଷ୍ପତ୍ତି ହେଇଛି ଏବଂ ପ୍ରଶାସନ ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରିବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା ଯେ ଯେହେତୁ ସୋନପୁରର ଐତିହ୍ୟ ପରମ୍ପରାକେ ବଜାୟ ରଖିଛେ ଇ ମହାବଳୀ ଯାତ୍ରା, ସବୁ ବଛର ଲେଖାନ୍ ଇ ବଛର ବି କେମିତି ଭଲ ସେଇ ଯାତ୍ରାକେ କରାଯିବା, ହେଥିଲାଗି ବୈଠକରେ ଆଲୋଚନା କରାଯାଇଛି। ଏବଂ ଆଜି ପହିଲା ବୈଠକ ସରିছে, ଆଗାମୀ ଦିନରେ ଇ ଯାତ୍ରାକେ ଭଲସେ କରବା ଲାଗି ଆହୁରି ଅନେକ ବୈଠକ ହେବା ବୋଲି ଗଲା ସୂଚନା ଦେଇଛନ୍। ସୋନପୁରନୁ ରବୀନ୍ଦ୍ର ହୋତା, ଫିଦିନ।